ମଟନ୍ ଚମ୍ପାରଣ ବନେଇବା ପାଇଁ ସର୍ବପ୍ରଥମେ ମଟନ୍ ନିଅନ୍ତୁ। ମଟନ୍ ନେଇସାରିଲା ପରେ ତାକୁ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା, ମିଟ୍ ମସଲା ଆଉ କଞ୍ଚା ପିଆଜରେ ମଟନ୍ଟିକୁ ଆଗେ ଗୋଳେଇ ଦିଅନ୍ତୁ। ଆଉ କାଶ୍ମୀର ଚିଲି ପାଉଡ଼ର ବି ଗୋଳେଇ ଦିଅନ୍ତୁ। ତାପରେ ଏଇଟା ଏବେ ଢାଙ୍କିଦେବା ପୁରା ଅଧଘଣ୍ଟା ପାଇଁ। ଗୋଟା ମସଲା, ଆଳୁ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ତାପରେ ଧନିଆ ପତ୍ର। ଆଉ ଅଧଘଣ୍ଟା ହେଇସାରିଲା ପରେ ତାକୁ ଆମେ ଖୋଲିଦେବା। ହେଇଗଲାଣି ପ୍ରାୟତଃ। ଆଉ ତାକୁ ଏବେ ତେଲ ପୁରା ଗରମ ହେଇଗଲାଣି।